ଥାନା ବିଚଣା ସାରୁପାଳ ଗାଁରେ ଆଜି ମଧ୍ୟାହ୍ନରେ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ ପ୍ରମୋଦ ଚୌଧୁରୀଙ୍କ ୨ ବଖରା ଚାଳ ଛପର ଘର ସହ ଘରେ ଥିବା ସମସ୍ତ ଆସବାବପତ୍ର, ବର୍ଷକ ପାଇଁ ଗଚ୍ଛିତ ଖାଦ୍ୟଶସ୍ୟ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ନଇଦିପୁର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡର କୌଣସି କାରଣ ଜଣାପଡ଼ିନାହିଁ। ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।
କୋଉଠି ଲାଗିଲାନି ଆଜ୍ଞା?
କୋଉଠି ଲାଗିଲା କେଜାଣି?